ଗୋଟିଏ ସାପକୁ ଧରିବାକୁ ଯାଇ ସାପ କାମୁଡ଼ି ଦେବା ପରେ ସାପଟିକୁ ଧରି ଡବାରେ ପୂରାଇ ଡାକ୍ତରଖାନାରେ ପହଞ୍ଚିଛନ୍ତି ଜଣେ ବ୍ୟକ୍ତି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ସତ୍ୟବାଦୀ ବଳପୁର ଅଞ୍ଚଳର ଗଙ୍ଗାଧର ଦାସ ସାପ ଧରିବାରେ ବେଶ୍ ମାହିର। ସେହି କ୍ରମରେ ସେ ଗତକାଲି ସାପ ଧରିବା ପାଇଁ ଯାଇଥିବା ବେଳେ ନାଗ ସାପଟିକୁ ଦେଖି ଧରିବା ସମୟରେ ଗଙ୍ଗାଧର ହାତରେ ସାପଟି କାମୁଡ଼ି ଦେଇଥିଲା। ଏହା ଦେଖି ଗଙ୍ଗାଧର ନାଗ ସାପଟିକୁ ଗୋଟିଏ ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରି ପିପିଲି ଡାକ୍ତରଖାନାରେ ଅତି ଗୁରୁତର ଅବସ୍ଥାରେ ଆସି ପହଞ୍ଚିଥିଲେ। ପରେ ସେଠାକାର ଡାକ୍ତର ତାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ଦେଇ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ରେଫର କରିଛନ୍ତି। ହେଲେ ଗଙ୍ଗାଧରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଅତି ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ସାପ କେମିତି ଅଛି?
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।